ମା ସମଲେଇ, ଆପଣମାନେ କେନ୍ତା ଅଛନ୍? ଆମେ ତ ସମସ୍ତେ ଭଲରେ ଅଛୁ, ଆପଣମାନେ ସମସ୍ତେ ଭଲରେ ଥିବେ ମା ସମଲେଇଙ୍କ କୃପାରୁ। ଆଉ ଆଜି ଚାଲ ଦେଖିଯିମା ଚାନ୍ଠିପା, ପଦମପୁରର ଚାନ୍ଠିପା କେନ୍ତା କରସନ୍ ଯେ। ଆଉ ଆଜି ତାକେ ଦେଖ, ଚାନ୍ଠିପିଟା କାଁ ଘୋଡ଼ା ନାଚ ତାଲ ବାଲେ ଏଇଟା ସବୁ ଏନ୍ତା ପ୍ରସେସନ୍ କରତେ ଯାଏସନ୍। କେନ୍ ଗାଁର ଏଇଟା? ଦେଖ, ଏଇଟା ସବୁ ଦଲକେ ଡାକସନ୍। 2-3 ବରଷ ହେଲା ତ କରୋନା ଲାଗି ନାଇଁ କରିଥି ବେଲେ ଏଇଥର ବହୁତ ଭିଡ଼ ଭାଡ଼ ହେଇଥିଲା ଯେ କାଁ କରବ, ବର୍ଷା ବହୁତ ହେଇଗଲା। ସେ କାଣା ଘୁମରା ଘୁମରା। ଦାଣ୍ଡିଆ ପାଟ। ରଜା ଘର ତାଙ୍କର ପରମ୍ପରା ଏ। ଚାନ୍ଦ ଟିପି ଯାଏସନ୍ ଇ ସବୁ କରି କରି। ଇନ ପଦମପୁର ଖାଲି ଇନ ସେ ରାଜା ଘରନୁ ନଡ଼ିଆଟେ ବାହାର କରସନ୍ ଆଉ ଚାନ୍ଦ ଟିପି ଯାଏସନ୍। ବେଲେ ଏଇନୁ ଭୋରରୁ 5 ବଜେ ନେଇକରି ସେନ ଗୋଟେ ମନ୍ଦିର ଗୋଟେ ଅଛେ, ଗଛ ଗୋଟେ ଅଛେ, ସେ ମନ୍ଦିର ନ କିନି ରଖିଥିସନ୍, ଗଛ ନ ଉଲେଇଥିସନ୍। ସେ ଖରଖରି ଗଛ କାଣା ଗୋଟେ କହେସନ୍, ସେନ ଉଠେଇଥିସନ୍, ଇଟା ଉଲେଇଥିସନ୍ ସେ ନଡ଼ିଆକେ। ଆଉ 4-5 ବଜେ ସେନ୍କେ ଫେର୍ ଯାଏସନ୍, ଚାନ୍ଦ ଟିପି ବୋଲିକିରି ଯାଏସନ୍, ରାଜା ଯାଏସନ୍। ପହେଲା ରାଜା ମାରସନ୍, ତାରପରେ ବାହାର ଲୋକ ଫେର୍ ମାରସନ୍। ଏଇଟା ବାହାର ଲୋକ ମାରଲେ ପ୍ରାଇଜ୍ ଦେସନ୍। ଏଇଟା ଦେଖ, ବର୍ଷା ହେଲା, ବହୁତ ବର୍ଷା ହେଲା ବେଲେ ଏଥର ଅନ୍ଧାର ହେଇଗଲା। ଏ ଯାଉଛନ୍ ରାଜା, ରାଜାର ଗାଡ଼ି ଯୁବରାଜ ବସିଛନ୍। ଏରେ 5-7ଟା ଗାଡ଼ି ଥିନ୍, ସେ ରାଜାର ତାଙ୍କର ମାନେ ବସିକରି ଯାଉଛନ୍। ପଛେ ଭିଡ଼ ହେଲା ଯିବ।
ହେନୁ ଯିବେ, ହେନୁ ଫେର ଯିବେ ତାହେଲେ ଶାସ୍ତ୍ରୀ ଛକ। ହଁ।
ଏଁ।
ଇମାନେ ଉତରି। ସେ କାଁ ଉତିରଲା?
ପାୱାର ଅଛି, ଦେଖୁଛୁ, ଫାଟି ଯେ ଫଟୋ କରିଛି। ଏଇଟା ରାମ ମହାପ୍ରଭୁ ପ୍ରସେସନ୍ ବି ଚାଲୁଛି, ଏଇଟା ଆସୁଛନ୍।
ଏ ଦେଖୁନ୍, ଚାନ୍ ଟିପୁଛନ୍। ଇଟା ଅନ୍ଧାର ବହୁତ ହେଇଯାଇଥିଲା ନ। ବର୍ଷା ତ 6 ବଜେ ତକ୍ ବର୍ଷା ହଉଥିଲା ବେଲେ ଅନ୍ଧାରେ ବାହାରିଲେ ବେଲେ କିଛି ନି ଦିଶଲା। ଜଙ୍ଗଲ ଜାଗା, ଛିନା ଜାଗା ବେଲେ କିଛି ନି ଦିଶବାର। ଦେଖ, ମୋବାଇଲ ମାନେ ଜାଲି ଜାଲି କରି ଚାନ୍ ଟିପୁଛନ୍। ଯଦି ମୋର୍ ଭିଡ଼ିଓ ଭଲ ଲାଗେ, ଲାଇକ୍ କରବ, ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବ, ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବ। ଆଉ ପାର୍ଟ 2 ମୁଇଁ ଦେଖାମି ରାବଣ ପୁଡି ଆଉ ରାବଣକେ ଦେଖାମି।